ତୁଳସୀ ଭଜନ ଶୁଣିଲେ ଚକିତ, ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସା ଦେବୀ ଗୋ ହସ୍ତି ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ। ସର୍ବାଙ୍ଗ ଯାକର ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା, କଥାଏ କହିବୁ ଆମେ। ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ ହୃଦରେ ବୋହିଛ ତୁମେ। ଜାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା, ତୁଳସୀରେ କିମ୍ପା ଆଶ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀକୁ ନିନ୍ଦା ନ କର ଗୋ ସହି, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ତୁଳସୀ ଚଉରା ନିତି ଆର ଦିନେ ଜଳ ଟେକି ଦେବ ମୂଲେ। ତୁଳସୀର ମାଟି କପାଲେ ଛିଞ୍ଚିବ, ପାଦୁକା ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ, ହୃଦେ ମୋହନ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଲନ୍ତି, ସେମାନେ ହିଁ ବିଷ୍ଣୁ ଦେହୀ। ଯମଗଣେ ତାଙ୍କ ପତିକି ନ ଯାନ୍ତି, ବିଷ୍ଣୁଗଣେ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯେ, ଗାଇଲେ ବୈକୁଣ୍ଠେ ବାସ।